ଆପଣ ବର୍ଷ ସାରା ମନର ମଣିଷକୁ ପାଇବା ପାଇଁ ଅନେକ ପରିଶ୍ରମ କରୁଛନ୍ତି, ହେଲେ ଆପଣଙ୍କର ମନସ୍କାମନା ପୂରଣ ହେଉନି। ଅଧିକାଂଶ ସମୟରେ କୌଣସି ବି କାର୍ଯ୍ୟ ସଫଳ ହେଉନି। ବିବାହ, ବିଜନେସ୍, ପରୀକ୍ଷାରେ ବାଧା ଆସୁଛି। ପ୍ରେମ ସମ୍ପର୍କରେ ବି ଆସୁଛି ଅନେକ ବାଧା। ହେଲେ ଏବେ ଏହିସବୁ ବାଧା ହେବ ଦୂର, ପୂରଣ ହେବ ସମସ୍ତ ମନସ୍କାମନା। ମାତ୍ର ଗୋଟିଏ ଛୋଟିଆ ଉପାୟ କରନ୍ତୁ, ହେଇଯିବ ସବୁ ମନସ୍କାମନା ପୂରଣ। ଏବଂ ଏହା ପାଇଁ ଆବଶ୍ୟକ ବିଶ୍ୱାସ। ଏହି ଉପାୟଟିକୁ ଆପଣ ବିଶ୍ୱାସ ସହ କରନ୍ତୁ। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଯାହା କହିବୁ ସେସବୁ ଆପଣ ଜାଣନ୍ତି। ଆପଣ ଯେଉଁ ଶିବ ମନ୍ଦିରକୁ ଯାଆନ୍ତି, ସେଠାରେ ମହାଦେବଙ୍କ ଆଗରେ ନନ୍ଦୀ ବସିଥାନ୍ତି। ତେବେ ପ୍ରଥମେ ଚାଲନ୍ତୁ ଜାଣିବା ସବୁ ଶିବ ମନ୍ଦିରରେ ନନ୍ଦୀ କାହିଁକି ବସିଥାନ୍ତି। ଏପରି କଥା ରହିଛି। ଶାସ୍ତ୍ର ଅନୁସାରେ ନନ୍ଦୀଙ୍କ କାନରେ ଆପଣ ଯାହା କହିବେ ତାହା ଶୀଘ୍ର ପୂରଣ ହୁଏ। ସେହି ବିଷୟରେ ମୁଁ ଆପଣଙ୍କୁ ଗୋଟିଏ ମନ୍ତ୍ର କହିବି, ଆଉ ସେହି ମନ୍ତ୍ର ସହିତ ଆପଣଙ୍କ ମନସ୍କାମନା ବି କହିଦିଅନ୍ତୁ, ଯାହା ଶୀଘ୍ର ସଫଳ ହୋଇଯିବ। ଏହାକୁ ବିଶ୍ୱାସର ସହ କରନ୍ତୁ। ଯଦି କେହି ରୋଗଶଯ୍ୟାରେ ପଡ଼ି ଛଟପଟ ହେଉଛନ୍ତି, ତେବେ ମହାମୃତ୍ୟୁଞ୍ଜୟ ପାଠ କରିଲେ ମୃତ୍ୟୁ ମୁଖରୁ ଏବଂ ରୋଗରୁ ମିଳିଥାଏ ମୁକ୍ତି। ଭଗବାନ ଶିବଙ୍କର ପ୍ରିୟ ମନ୍ତ୍ର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର। ନନ୍ଦୀ ମଧ୍ୟ ନିଜକୁ ମୃତ୍ୟୁମୁଖରୁ ବଞ୍ଚାଇବା ପାଇଁ ମହାମୃତ୍ୟୁଞ୍ଜୟ ପାଠ କରିଥିଲେ। ମହାଦେବ ତାଙ୍କ ଉପରେ ପ୍ରସନ୍ନ ହୋଇ ମୃତ୍ୟୁ ମୁଖରୁ ତାଙ୍କୁ ବଞ୍ଚାଇଥିଲେ। ଆଉ ସେହି ଦିନଠାରୁ ନନ୍ଦୀ ମହାଦେବଙ୍କ ବାହନ ହୋଇଯାଇଛନ୍ତି। ତେବେ ବନ୍ଧୁଗଣ, ଚଳିତ ବର୍ଷ ଶିବରାତ୍ରି 1/3/2022 ଅର୍ଥାତ୍ ଆସନ୍ତାକାଲି ପଡ଼ୁଛି। ତେଣୁ ଆପଣ ଏକ ଛୋଟିଆ ଉପାୟ କରନ୍ତୁ, ଆପଣଙ୍କର ବି ପୂରଣ ହେବ ସମସ୍ତ ମନସ୍କାମନା। ଉପାୟଟି ହେଲା, ଭଗବାନ ଶିବଙ୍କ ମନ୍ଦିରକୁ ଯାଇ ଶିବରାତ୍ରି ଦିନ ଆପଣ ଭଗବାନଙ୍କ ଶିବଙ୍କ ପୂଜା କରନ୍ତୁ। ଆପଣ ବିଧି ବିଧାନ ସହିତ ମନ୍ତ୍ର ପୂଜା କରନ୍ତୁ। ପୂଜାରେ କ୍ଷୀର, ଦହି, ଚିନି ଆଦିରେ ମହାଦେବଙ୍କୁ ସ୍ନାନ କରନ୍ତୁ ଏବଂ ଚାଉଳ, ଚନ୍ଦନ, ଫୁଲ, ବେଲପତ୍ର ଚଢ଼ାଇ ତାଙ୍କୁ ପୂଜା କରନ୍ତୁ। ଏହାପରେ ଏକ ଦୀପ ଲଗାଇ ମହାଦେବଙ୍କ ଆଳତି କରନ୍ତୁ ଏବଂ ପରେ ନନ୍ଦୀଙ୍କ ସାମ୍ନାରେ ଏକ ଦୀପ ବସାନ୍ତୁ। ନନ୍ଦୀଙ୍କ କାନରେ ମନ୍ତ୍ରଟି କହିଦିଅନ୍ତୁ। ମନ୍ତ୍ରଟି ହେଉଛି ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନୁ ରୁଦ୍ରଃ ପ୍ରଚୋଦୟାତ୍। ବାସ୍, ଏହି ମନ୍ତ୍ରଟି କହିବା ପରେ ଆପଣଙ୍କ ସହ ଚମତ୍କାର ହିଁ ଚମତ୍କାର ଘଟିବ। ଧୀରେ ଧୀରେ ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଯିବ। କିନ୍ତୁ ଏହି ମନ୍ତ୍ରକୁ ପଢ଼ିଲା ବେଳେ ମନରେ ବିଶ୍ୱାସ ରଖନ୍ତୁ ଯେ ଭଗବାନ ଆପଣଙ୍କ ଡାକ ଏବଂ ମନସ୍କାମନା ନିହାତି ପୂରଣ କରିବେ। Bureau report, Reporters Today.